Hello everyone, welcome to SS Odia tutorial. ଆଜି ଆମେ ରୂଢ଼ି ବିଷୟରେ ଆଲୋଚନା କରିବା। ରୂଢ଼ି କହିଲେ କ'ଣ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କଲେ ତାହାକୁ ରୂଢ଼ି ବୋଲି କୁହାଯାଏ। ରୂଢ଼ ଶବ୍ଦ କହିଲେ କ'ଣ ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ହେଉଛି ରୂଢ଼ ଶବ୍ଦ। ଗୋଟେ ଉଦାହରଣ ନେବା, କ୍ଷତ୍ର। ଏଇ ଯେଉଁ ଶବ୍ଦଟି ଆର ପ୍ରତ୍ୟୟଗତ ଅର୍ଥ କ'ଣ ନା ଯେ କ୍ଷତରୁ ତ୍ରାଣ କରେ, କିନ୍ତୁ ଏହାର ସାଧାରଣ ଅର୍ଥ କ'ଣ ନା ଜାତି ବିଶେଷ। ଏଇ ଯେଉଁ ରୂଢ଼ି ରହିଛି, ପ୍ରତ୍ୟେକ ଭାଷାରେ ଶବ୍ଦର ବା ଶବ୍ଦ ସମଷ୍ଟିର ଯେଉଁ ବ୍ୟବହାରଗତ ବିଶେଷତ୍ୱ ଦେଖାଯାଏ, ଏହି ଯେଉଁ ବିଶେଷ ଭାବରେ ବିଶେଷ ବ୍ୟବହାର ସେ ଭାଷାର ହେଉଛି କ'ଣ ନା ରୀତି। ଏହି ରୀତି ଅନୁସାରେ ଗୋଟିଏ ଶବ୍ଦ ବା ଶବ୍ଦ ସମଷ୍ଟି କ'ଣ କରନ୍ତି ନା ଆକ୍ଷରିକ ଅର୍ଥକୁ ପ୍ରକାଶ ନ କରି ବିଭିନ୍ନ କିମ୍ବା ଏକ ବିଶିଷ୍ଟ ଅର୍ଥକୁ ପ୍ରକାଶ କରିଥାନ୍ତି। ଏହି ଯେଉଁ ବ୍ୟବହାର ବା ବିଶିଷ୍ଟ ରୀତିକୁ ସେହି ଭାଷାର ରୂଢ଼ି ପ୍ରୟୋଗ ବୋଲି କୁହାଯାଏ। ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଯେଉଁ ଶବ୍ଦ ରହିଛି ଓ ଶବ୍ଦ ସମଷ୍ଟିର ଗଠନ ରୀତି ଅନୁସାରେ ରୂଢ଼ିକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ? ନା ଯେଉଁ ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ବା ଶବ୍ଦ ସମଷ୍ଟିରେ କ୍ରିୟାପଦ ଯୁକ୍ତ ଥାଇ ଏକ ପୂର୍ଣ୍ଣ ଓ ବିଶିଷ୍ଟ ଅର୍ଥ ପ୍ରକାଶ ପାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ପଦ ସଂହତିରେ କ୍ରିୟାପଦ ରହିଥାଏ ତାହା ହେଉଛି କ'ଣ ନା କ୍ରିୟାଯୁକ୍ତ, ବା ଶବ୍ଦ ସମଷ୍ଟିରେ କ୍ରିୟାପଦ ଯୁକ୍ତ ଥାଏ ତାହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତାପରେ କହିଛି ଦ୍ୱିତୀୟରେ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କହିଲେ କ'ଣ ନା ଯେଉଁ ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ବା ଶବ୍ଦ ସମଷ୍ଟିରେ କୌଣସି କ୍ରିୟାପଦ ନଥାଇ ଏକ ପୂର୍ଣ୍ଣ ଓ ବିଶିଷ୍ଟ ଅର୍ଥ ପ୍ରକାଶ ପାଏ ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। କ୍ରିୟାଯୁକ୍ତରେ ଶବ୍ଦ ସମଷ୍ଟିରେ କ୍ରିୟାପଦ ଯୁକ୍ତ ହୋଇଛି, କ୍ରିୟାହୀନରେ ଶବ୍ଦ ସମଷ୍ଟିରେ କୌଣସି କ୍ରିୟାପଦ ନଥାଏ। ଅଳ୍ପ ବିଦ୍ୟା ଭୟଙ୍କରୀ, ଏହା ହେଉଛି କ୍ରିୟାହୀନ ରୂଢ଼ିର ଉଦାହରଣ। ଅକ୍ତିଭକ୍ତି ଚୋରର ଲକ୍ଷଣ, ଆତୁରେ ନିୟମ ନାସ୍ତି, ଏ ହେଉଛି କ'ଣ ନା କ୍ରିୟାହୀନ ରୂଢ଼ିର ଉଦାହରଣ। କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ହେଉଛି ଦେଖି ଶିଖିବା, କୁହୁଡ଼ି ପହଁରିବା, ନାଁ କମେଇବା, ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ। ତୃତୀୟରେ ରହିଛି ତୁଳନାତ୍ମକ ରୂଢ଼ି। ତୁଳନା କରାଯାଇଛି ଯେଉଁ ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ସମଷ୍ଟିରେ ଏକ ବାକ୍ୟାଂଶକୁ ଉପମାବାଚକ ଶବ୍ଦ ବ୍ୟବହାର କରି ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ଏକ ପୂର୍ଣ୍ଣ ବା ବିଶିଷ୍ଟ ଅର୍ଥ ପ୍ରକାଶିତ ହୁଏ, ତାହା ହେଉଛି ତୁଳନାତ୍ମକ ରୂଢ଼ି। ଗୋଟିଏ ବାକ୍ୟରେ କହିଲେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାହା ହେଉଛି ତୁଳନାତ୍ମକ ରୂଢ଼ି। ଉଦାହରଣ କ'ଣ ନା ପବନ ପରି ଧାଇଁବା, ବରଡ଼ା ପତର ପରି ଥରିବା, ଶୁଆ ପରି ଘୋଷିବା, ଏ ହେଉଛି ତୁଳନାତ୍ମକ ରୂଢ଼ି। ଓଡ଼ିଆ ଭାଷାର ବିଶିଷ୍ଟ ରୀତିର କେତେ ଗୁଡ଼ିଏ ଉଦାହରଣ। କ୍ରିୟାର ରୂଢ଼ ପ୍ରୟୋଗ, ଧର ଧାତୁ କ୍ରିୟାର ହାତ ଗୋଡ଼ ଧରିବା, ତାର ଅର୍ଥ ହେଉଛି ଅନୁନୟ କରିବା, ଗୋଡ଼ ଧରିବା ହଳ କରିବା। ବସ୍ ଧାତୁର କ୍ରିୟା ଉଦାହରଣ ଦେଖିବା। କାନ୍ଥ ବସିଗଲା, ଅର୍ଥ କ'ଣ ନା ଦବିଗଲା। ଘିଅ ବସିଛି, କଠିନ ହୋଇଅଛି। ଭାଙ୍ଗ ଧାତୁର କ୍ରିୟା ଟାଣ ଭାଙ୍ଗିବା, ଯାହାର ଅର୍ଥ ହେଉଛି ଦୃଢ଼ତା ନଷ୍ଟ ହେବା।
ମୁହଁ ଭାଙ୍ଗିବାର ଅର୍ଥ ଗର୍ବ ନଷ୍ଟ କରିବା। ଇଏ ହେଉଛି ଭାଙ୍ଗ ଧାତୁର କ୍ରିୟା। ବାନ୍ଧ ଧାତୁର କ୍ରିୟା କ'ଣ ନା ଦଳ ବାନ୍ଧିବା, ଦଳ ଗଠନ କରିବା ତାର ଅର୍ଥ। ଜମାଟ ବାନ୍ଧିବା କହିଲେ କଠିନ ହେବା। ମାର ଧାତୁର କ୍ରିୟା ପଟି ମାରିବା, ଯାହାର ଅର୍ଥ ହେଉଛି ଠକିବା। ବିଜୁଳି ମାରିବାର ଅର୍ଥ ହେଉଛି ଚକଚକ କରିବା। ଲାଗ ଧାତୁର କ୍ରିୟା ଗଛ ଲାଗିଲା, ଅର୍ଥ କ'ଣ ନା ପୋତା ହେଲା। ତମକୁ ଏ କାମ ଲାଗିଲା, ଯାହାର ଅର୍ଥ ହେଉଛି ତୁମ୍ଭ ଉପରେ ଏ କାମର ଭାର ରହିଲା। ସେହିପରି ଭାବରେ କାଟ ଧାତୁର କ୍ରିୟା ତା କଥା ମୋତେ କାଟିଲା, ଯାହାର ଅର୍ଥ ହେଉଛି ମନକୁ କଷ୍ଟ ଦେଲା। ସମୟ କାଟିବା କହିଲେ କାଳଯାପନ କରିବା। ଚାଲ ଧାତୁର କ୍ରିୟା ନିଶ୍ୱାସ ଚାଲିଛି, ନିଶ୍ୱାସ ହେଉଛି ଏଟା ପାଣି ବହୁଛି। ଚଳ ଧାତୁର କ୍ରିୟା ଉଦାହରଣ ଦେଖିବା, ଟଙ୍କାଟା ଚଳିବ ନାହିଁ, ଯାହାର ଅର୍ଥ କେହି ମୂଲ୍ୟ ଦେବେ ନାହିଁ। ଦେଖ ଧାତୁର କ୍ରିୟା କ'ଣ ନା ବୈଦ୍ୟ ରୋଗୀ ଦେଖୁଛନ୍ତି, ରୋଗୀକୁ ପରୀକ୍ଷା କରି ଔଷଧ ଦେଉଛନ୍ତି, ଯାହାର ଅର୍ଥ। ଦେ ଧାତୁର କ୍ରିୟା ଆଖି ଦେବା, ଯାହାର ଅର୍ଥ ହେଉଛି ଲୋଭାସକ୍ତ ହେବା। ସେହିପରି ଭାବରେ ରଖ ଧାତୁର କ୍ରିୟା କ'ଣ ନା କଥା ରଖିବା, ଅନୁରୋଧ ଅନୁଯାୟୀ କାର୍ଯ୍ୟ କରିବା। କର ଧାତୁର କ୍ରିୟାର ଉଦାହରଣ ହେଉଛି ଘର କରିବା, ଯାହାର ଅର୍ଥ ଘର ତୋଳିବା। ପଡ଼ ଧାତୁର କ୍ରିୟା କିଏ ପିଠିରେ ପଡ଼ିବ, ଅର୍ଥ କ'ଣ ନା ସାହାଯ୍ୟ କରିବ। ଦୁର୍ଭିକ୍ଷ ପଡ଼ିଛି, ଯାହାର ଅର୍ଥ ହେଉଛି ବ୍ୟାପିଛି। ରହ ଧାତୁର କ୍ରିୟା ମୋ କଥା ରହିଲା ନାହିଁ, ଯାହାର ଅର୍ଥ ମୋ କଥା ଅନୁସାରେ କାର୍ଯ୍ୟ ହେଲା ନାହିଁ। ମାଡ଼ ଧାତୁର କ୍ରିୟାର ଉଦାହରଣଟି କଲରା ଗଛ ମାଡ଼ୁଛି, ଯାହାର ଅର୍ଥ ବଢ଼ୁଛି। ଖା ଧାତୁର କ୍ରିୟା ପିଲା ମାଡ଼ ଖାଉଛି, ଅର୍ଥ କ'ଣ ନା ପ୍ରହାର ପାଇଛି। ପା ଧାତୁର କ୍ରିୟା ଆଖି ପାଉନାହିଁ, ଯାହାର ଅର୍ଥ କଳନା କରିହେଉନାହିଁ। ଉଠ ଧାତୁର କ୍ରିୟା କିଏ ଏକଥା ଉଠାଇଲା, ଯାହାର ଅର୍ଥ ପ୍ରଥମେ ପ୍ରକାଶ କଲା। ଉଡ଼ା ଧାତୁର କ୍ରିୟା ଟଙ୍କା ଉଡ଼େଇବା, ଟଙ୍କା ଅପବ୍ୟୟ କରିବା। କେତେକ ବିଶେଷ୍ୟର ରୂଢ଼ି ପ୍ରୟୋଗ, ଆଖି ଦେଖାଇବା, ଭୟ ପ୍ରଦର୍ଶନ କରାଇବା। କେତେକ ଇଏ ହେଉଛି ବିଶେଷ୍ୟର ରୂଢ଼ ପ୍ରୟୋଗ। କେତେକ ବିଶେଷଣର ମଧ୍ୟ ରୂଢ଼ ପ୍ରୟୋଗ ରହିଛି। ଯେପରି ଭାବରେ ବନ୍ଧା ଚାକର, ଧରାବନ୍ଧା ଗତ, ଇଏ ହେଉଛି କେତେକ ବିଶେଷଣର ରୂଢ଼ ପ୍ରୟୋଗ। ଇଏ ଥିଲା ରୂଢ଼ି ବିଷୟରେ ଆଲୋଚନା। PDFଟି ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.